ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମ ବିଚାରରେ ଯାହା ପାଖରେ ବହୁତ ପଇସା ଅଛି, ଯାହା ପାଖରେ ଗୁଡ଼ାଏ ଗାଡ଼ି ଅଛି, ଯାହା ଘରେ ଗୁଡ଼ାଏ ମଣିଷ ଅଛନ୍ତି, ହୁଏତ ଆମେ ତାକୁ ଶ୍ରେଷ୍ଠ କୂଳ ବୋଲି ଧରିନିଏ। କିନ୍ତୁ ଶାସ୍ତ୍ର କେତେ ଶହ ବର୍ଷ ପୂର୍ବରୁ ଏ କଥାର ଆକଳନ କଲେ ଏବଂ କହିଲେ, କୁଲାନି ସମୁପେତାନି ଗୋଭି ପୁରୁଷୋତର୍ଥତଃ କୁଲଂ ସଂଖ୍ୟା ନ ଗଚ୍ଛନ୍ତି ଜାନି ହୀନାନି ବୃତ୍ତନ୍ତଃ। କହିଲେ ଗାଈ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଧନ ହଉ, ଧାନ୍ୟ ହଉ, ଇଏ ସମସ୍ତେ ଥିଲେ ମଧ୍ୟ ଆପଣ ସେ କୂଳକୁ ବଡ଼ ବୋଲି କହିବେ ନାହିଁ, ଯଦି ସେ କୂଳର କ'ଣ ନାହିଁ, ୟାନି ହୀନାନି ବୃତ୍ତତଃ, ବୃତ୍ତି ଆଚରଣ ଯଦି ଶୁଦ୍ଧ ନାହିଁ। ଅଥବା ଆମ ପାଖରେ କେତେ ଟଙ୍କା ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, କେତେ ଗାଡ଼ି ଅଛି, ସେ କଥା ଆମ ପାଇଁ ଏତେ ମାଇନା ରଖେନି। ଯଦି ଆମେ ଦେଖୁଛେ ଯେ ଆମ ଆଚାର, ଆମ ବ୍ୟବହାର, ସେ କୂଳର ଆଚାର ସଂହିତା ଇଏ ସମସ୍ତେ ଶୁଦ୍ଧ ନାହାନ୍ତି, ତେବେ ଆମେ ତାକୁ ଶ୍ରେଷ୍ଠ ବୋଲି ମୋଟେ ବି ଗ୍ରହଣ କରିବାନି। ଇଏ ହେଉଛି ଆଜିର ଦିବ୍ୟ ଚିନ୍ତନ ଏବଂ ଶାସ୍ତ୍ରବାଣୀ। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ। ମଣିଷ ନିଜେ ପ୍ରଥମେ ନିଜ ବ୍ୟବହାର, ନିଜ ଆଚାର, ନିଜ ବୃତ୍ତିକୁ ଶୁଦ୍ଧ କରିବା ଦରକାର। ଯଦି ବୃତ୍ତିକୁ ମଣିଷ ଶୁଦ୍ଧ ନ କରିପାରିଲା, ତେବେ ମଣିଷ ଯେତେ ପ୍ରୟାସ କଲେ ମଧ୍ୟ ତାକୁ ଆମେ ଶୁଦ୍ଧ ପୁରୁଷ ଭାବେ ଗ୍ରହଣ କରିବା ନାହିଁ। ଅତଃ ଆଜିର ଦିନଚର୍ଯ୍ୟା ଆମ ପାଇଁ ଏଇ ସନ୍ଦେଶ ହଉ ଯେ ଆମେ ଆମର କେତେ ଟଙ୍କା ଅଛି, କେତେ ପଇସା ଅଛି, କେତେ ପ୍ରତିପତ୍ତିଶାଳୀ ଆପଣ, ଆମେ ସେ କଥାକୁ ଭୁଲିଯାଇ ଆମ ଆଚରଣକୁ ଶୁଦ୍ଧ କରିବା ଦରକାର। ଝିଅଟିଏ ବସିଛନ୍ତି, କୁଣିଆମାନେ ଆସିଛନ୍ତି ଦେଖିବା ପାଇଁ, ତାର ପରୀକ୍ଷା କରୁଛନ୍ତି ପାଠ। ଜଣେ ପଚାରିଲେ, ପାଠ ପଚାରିଲେ, ପଇସା କଥା ପଚାରିଲେ, ବାପାଙ୍କ ଚାକିରି କଥା ପଚାରିଲେ, ଏମିତି ସବୁ ପଚାରି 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 ଚାଲୁଥାନ୍ତି। ଜଣେ ପାଖରେ ବସିଥାନ୍ତି, ଗୋଟେ ସ୍ଲେଟ୍ ଧରିଥାନ୍ତି, ସ୍ଲେଟ୍ରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଶୂନ ଲଗାଉଥାନ୍ତି। ପଚାରିଲେ ଶେଷ ପ୍ରଶ୍ନ ଯେ ଆପଣ ଈଶ୍ୱର ଆରାଧନା କରନ୍ତି ନା? ହଁ। ଧର୍ମ ଆଚରଣ ଆପଣଙ୍କର ଅଛି ନା? ହଁ। ଆପଣ ଅନ୍ୟମାନଙ୍କୁ ଶ୍ରଦ୍ଧା କରନ୍ତି ନା? ହଁ। ନା। ତାପରେ ଗୋଟିଏ ଏକ ଲଗେଇଦେଲେ। ଆଶ୍ଚର୍ଯ୍ୟ ହେଲେ ସମସ୍ତେ। ପଚାରିଲେ, ବ୍ୟକ୍ତିଟି ବଡ଼ ସୁନ୍ଦର ଉତ୍ତର ଦେଲେ। କହିଲେ ଇଏ ସମସ୍ତେ ହେଉଛନ୍ତି ଶୂନ ଜୀବନରେ ଯାହା ଆସେ, କିନ୍ତୁ ଅନ୍ୟମାନଙ୍କ ପ୍ରତି ସେବା ସମର୍ପଣ ଭାବନା, ଅନ୍ୟମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବନା, ଏଇ କଥା ଯେଉଁ ମଣିଷ ପାଖରେ ଥାଏ ସେ ଏକ ପାଏ। ବାକି ଯେତେ ଯାହା ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ସୁନା, ଇଏ ସବୁ ହେଉଛି ଶୂନ। ଯଦି ଈଶ୍ୱର ଆରାଧନା, ଅନ୍ୟମାନଙ୍କ ପ୍ରତି ସେବା ମନୋଭାବ, ଆଚରଣରେ, ମନରେ, କାୟରେ, ବାକ୍ୟରେ ଯିଏ ଅନ୍ୟମାନଙ୍କୁ ଶ୍ରଦ୍ଧା ଆଉ ସ୍ନେହ କରେ, ସିଏ ହେଉଛି ପ୍ରକୃତ ମଣିଷ ଏବଂ ସିଏ ସବୁ ସୁନର ଅଧିକାରୀ। କାରଣ ସୁନର ଡାହାଣ ପଟେ, ବାମ ପଟେ ଆପଣ ଏକ ଲଗେଇଦେଲେ ସୁନମାନଙ୍କର ମୂଲ୍ୟ ବଢ଼ିଯାଏ। ଡାହାଣ ପଟେ ଲଗେଇଦେଲେ ସେ ଏକର ମୂଲ୍ୟ, ଶୂନ୍ୟର ମୂଲ୍ୟକୁ ଏକ କେବେ ବୃଦ୍ଧି ପାଏନି। ଅର୍ଥାତ୍ ଜୀବନର ମୂଲ୍ୟବୋଧକୁ ବୃଦ୍ଧି କରିବା ପାଇଁ ପ୍ରଥମେ ଏକ ଗୋଟିଏ ସଂଗ୍ରହ କରିବାର ଆବଶ୍ୟକତା ରହିଛନ୍ତି, ତାପରେ ଆଉ ଯାହା। ଏବେ ପଞ୍ଜିକା 28 ଅଗଷ୍ଟ 2021 ଶନିବାର। ଆଜି ସିଂହ ମାସ, ଭାଦ୍ରବ ମାସ 12 ଦିନ, ଷଷ୍ଠୀ ଏବଂ ଦ୍ୱିଜା ନକ୍ଷତ୍ର। ଚନ୍ଦ୍ରମା ରହିବେ ମେଷ ରାଶିରେ। ଆଜି ମେଷ ରାଶି ପାଇଁ ଘାତ ଚନ୍ଦ୍ର। ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତ ବାର। ମେଷ, କର୍କଟ ରାଶି ପାଇଁ ଆଜି ହେଉଛନ୍ତି ଘାତ ତିଥି। ଧନୁରାଶି ପାଇଁ ଆଜି ହେଉଛନ୍ତି ଘାତ ନକ୍ଷତ୍ର। ଆଜି ରାହୁକାଳ ଆରମ୍ଭ ହେବେ 8ଟା 38ରୁ ସରିବେ 10ଟା 13ରେ। ଆଜିର ଗୁଳିକା କାଳ ହେଉଛନ୍ତି 5ଟା 30ରୁ 7ଟା 4 ଏବଂ ଯମଗଣ୍ଡ ହେଉଛନ୍ତି 1:22ରୁ 14ଟା 56 ବା 2ଟା 56। ଏବଂ ଆଜି ଶୁଭ କାର୍ଯ୍ୟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ତାହା ଭୋଗ ହେଉଛନ୍ତି 11ଟାରୁ 12ଟା ଭିତରେ। ଯେଉଁ ସମୟ ଭିତରେ ଆପଣ ଉପଯୋଗ କରିପାରିବେ, ଯେକୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଆଜି ତାରାଶୁଦ୍ଧି ହେଉଛନ୍ତି ଅଶ୍ୱିନୀ, ମଘା, ମୂଳା, ଉତ୍ତରା ଭାଦ୍ରପଦା, ପୁଷ୍ୟା, ଅନୁରାଧା, ଶତଭିଷା, ଆଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନି ଇତ୍ୟାଦି ନକ୍ଷତ୍ରମାନଙ୍କର। ଏବଂ ଆଜିର ଦିନ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ ରାଶି, ନକ୍ଷତ୍ର ରହିବ ଦ୍ୱିଜା ନକ୍ଷତ୍ର। ଇଏ ଥିଲା ସଂକ୍ଷିପ୍ତରେ ଆଜିର ପଞ୍ଜିକାର କଥା ଏବଂ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଆପଣ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ରାଶିଫଳ ଦେଖନ୍ତି, ତାହା କେବଳ ଟ୍ୟାରୋଟ୍ କାର୍ଡ଼ର କଥା ନୁହେଁ, କେବଳ ଚନ୍ଦ୍ରମାଙ୍କ ସ୍ଥିତି କଥା ନୁହେଁ। ଚନ୍ଦ୍ରମାଙ୍କ ସ୍ଥିତି ସହିତ ଟ୍ୟାରୋଟ୍ କାର୍ଡ଼ର ଆନାଲିସିସ୍ ଯାହା କହେ, ଆପଣ ରାଶିଫଳରେ ସେଇ କଥା ହିଁ ଶୁଣନ୍ତି ବା ରାଶିମାନଙ୍କର କଥା ହିଁ ଆପଣ ସେଇ କଥା ହିଁ ଶୁଣନ୍ତି। ଗୋଚର ବିଚାରର ଆଧାର, ତା ସହିତ କାର୍ଡ଼ର ଇଣ୍ଡିକେସନ୍, ଟ୍ୟାରୋଟ୍ କାର୍ଡ଼ର ଇଣ୍ଡିକେସନ୍, ପ୍ରତୀକାତ୍ମକ ଶବ୍ଦ, ତା ସହିତ ଗୋଚର ବିଚାରର ଆଧାର, ଇଏ ଉଭୟକୁ ସ୍ଥିତି କରିକା, ଉଭୟକୁ ସ୍ଥିର କରି ଆମେ ଆପଣମାନଙ୍କୁ କହିଥାଉ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ପ୍ରଥମ ରାଶି ମେଷ ରାଶି।
କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ଟେନ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଯେହେତୁ ଚନ୍ଦ୍ରମା ରହିବେ ମେଷ ରାଶିରେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆଜିର ଦିନରେ ମାନସିକ ଶାନ୍ତି ଅନୁଭବ କରିବା ସହିତ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମୟ ଓ ସମ୍ପର୍କମାନଙ୍କୁ ନେଇ ଏକ ସୁନ୍ଦର ସ୍ଥିତିଟିଏ ତିଆରି କରିବ। ଆଜିର ଦିନରେ ଆପଣଙ୍କୁ ଟିକେ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ ବା ଅନ୍ୟମାନଙ୍କର ଆପଣ ଟିକେ ଖ୍ୟାଲ ରଖିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ଛୁଆବେଳ ମନେ ପଡ଼ିପାରେ, କିଛି ସ୍ମୃତି ଆନ୍ଦୋଳିତ କରିପାରେ, କିଛି ପୁରୁଣା ଦିନର ବନ୍ଧୁଙ୍କ ସହିତ ହଠାତ୍ ଆପଣଙ୍କର ଭେଟଘାଟ ହେଇଯାଇପାରେ। କିଛି ଆର୍ଥିକ ଲାଭ ଆପଣଙ୍କୁ ମିଳିବ, କିଛି ନୂଆ କଥା ଆପଣଙ୍କ ସହିତ ଘଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, କିଙ୍ଗ ଅଫ୍ ୱାନ୍ସ ଏବଂ ସେଭେନ୍ ଅଫ୍ କପ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଅର୍ଥକୁ ନେଇ ଟିକେ ଚିନ୍ତା ବଢ଼ିପାରେ, ମାନସିକ ଅଶାନ୍ତି ଭୋଗି ପାରନ୍ତି। ଆଜି ସ୍ୱାସ୍ଥ୍ୟଗତ କାରଣକୁ ନେଇକରି ଆପଣଙ୍କ ଭିତରେ ଟିକେ ମାନସିକ ଶାନ୍ତି ଭୋଗିବାକୁ ପଡ଼ିପାରେ। କାହାକୁ ଦେଇଥିବା କଥା ନ ରଖିପାରି ଆପଣଙ୍କ ଭିତରେ ମାନସିକ ଅବସାଦ ଛୁଇଁପାରେ। ପାରିବାରିକ ଜୀବନଚର୍ଯ୍ୟା ଭଲ ରହିଲେ ମଧ୍ୟ ଟିକେ ଟିକେ କଥାକୁ ତୁ ତୁ ମେ ମେ ଭାବ ଆସିପାରେ। ପତି ପତ୍ନୀଙ୍କ ଭିତରେ ମଧୁରତା ରହିଲେ ମଧ୍ୟ କିଛି ସନ୍ଦେହାସ୍ପଦ ଆଚରଣ ହୋଇପାରେ। ଆଜି ଦୂରସ୍ଥାନକୁ ଯାତ୍ରା ଆପଣ ନ କରିବା ଭଲ। ଯାନବାହନଠୁ ଟିକେ ସତର୍କତା ଅବଲମ୍ବନ କରିବା ବିଧେୟ ବା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକଲେ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣ ଦୂରଦୃଷ୍ଟିର ଆଜି ଆବଶ୍ୟକତା ରହିଛନ୍ତି। ଯେଉଁ କାମ କରୁଛନ୍ତି ତାକୁ ଭଲସେ ଭାବି ଚିନ୍ତି ଆପଣ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଗୋଟେ ଅର୍ଥର ଆବଶ୍ୟକତା ଅନୁଭବ ହୋଇପାରେ। ଆପଣ ନିଜକୁ ହୁଏତ ଅସହାୟ ବୋଧ ମନେ କରିପାରନ୍ତି, କାରଣ ସବୁକିଛି ଥାଇ ମଧ୍ୟ ତାର ଗୋଟେ ବେଟର ୟୁଟିଲାଇଜେସନ୍ ଆପଣ ନ କରିପାରିବା। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ପାର୍ଟନରସିପ୍ କାରବାରରେ ଲାଭ ବି ବଢ଼ିଆ ରହିବ। କିନ୍ତୁ ଆପଣ ନିଜର ଚିନ୍ତାକୁ, ନିଜର ପ୍ଲାନିଂକୁ ସୁଦୃଢ଼ କରନ୍ତୁ। କ'ଣ କରିବେ ପ୍ରଥମେ ଗୋଟେ ଗୋଲ୍ ନିର୍ଦ୍ଦିଷ୍ଟ କରନ୍ତୁ, ତାପରେ କାର୍ଯ୍ୟକୁ ଆଗେଇ ନିଅନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଦ କୁଇନ୍ ଅଫ୍ ସୋର୍ଡସ୍ ଏବଂ ଦ ମ୍ୟାଜିସିଆନ୍ ଏଗେନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଇମୋସନାଲର ଡେ ରହିପାରେ। ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଆସିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦର ଦିନ ମଧ୍ୟ ରହିବ। ଆଜି ପ୍ରତିଟି କଥାକୁ ଆପଣ ହାଲକା ଭାବରେ ହିଁ ନେଇଯିବେ। ଏତେ ବେଶୀ ସିରିୟସନେସ୍ ଆପଣ ଆଜି କେଉଁଥିରେ ବି ଦେଖେଇବେନି। କୌଣସି ବନ୍ଧୁଙ୍କ ସହିତ ଭେଟଘାଟ ହେଇପାରେ, ବନ୍ଧୁଙ୍କ ସହିତ ଆତ୍ମୀୟତା ବଢ଼ିପାରେ, ସମ୍ପର୍କ ବୃଦ୍ଧି ପାଇପାରେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। କିଛି ନୂଆ କାମ ହାତକୁ ଆସିପାରେ, କିଛି ପୁରୁଣା କାମ, ଅଧୁରା କାମକୁ ଆଉ ଥରେ ଶେଷ କରିବେ। ବ୍ୟକ୍ତିଗତ ଜୀବନ ଭଲ ରହିବ। ଆପଣଙ୍କୁ ସୁନ୍ଦରକାଣ୍ଡର ପାଠ କରିବାର ଅଛି। ସିଂହ ରାଶି, the six of swords, six of pentacle, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ କିଛି ଦାନ ଧର୍ମରେ ମନ ବଳିବ। ଗୋଟେ ବଢ଼ିଆ ବାଲାନ୍ସିଂ ଲାଇଫ୍ ଆଜିର ଦିନରେ ଆପଣ ପାଇପାରନ୍ତି। ଆଜି ପ୍ରତିଟି କଥାକୁ ଆପଣ ଅନ୍ୟମାନଙ୍କ ସହିତ ସେୟାରିଂ କରିବାକୁ ଭଲ ପାଇବେ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମବାଦୀ ରହିବ। ଆପଣାର ମଣିଷମାନେ ହାତ ଛାଡ଼ି ଦେଉଥିଲା ବେଳେ ଅଜଣା ଅଶୁଣା ମଣିଷମାନେ ଆପଣଙ୍କୁ କୋଳେଇ ନେବେ, ଆଦର କରିବେ, ଆପଣଙ୍କ ସ୍ନେହ କରିବେ, ଆପଣଙ୍କର ଖ୍ୟାଲ ରଖିବେ। ଆଜିର ଦିନଚର୍ଯ୍ୟା କିଛି ନୂଆ ମଣିଷମାନଙ୍କୁ ଆପଣାର କରିବାରେ ଆପଣ ସଫଳ ହେବେ। କିଛି ଶତ୍ରୁମାନଙ୍କୁ ବଶୀଭୂତ କରିବାରେ ସଫଳ ହେବେ। କିନ୍ତୁ ବାପ ପୁଅ ଭିତରେ, ପିତା ପୁତ୍ର ଭିତରେ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳର ଅର୍ଘ୍ୟ ଦିଅନ୍ତୁ। କନ୍ୟା ରାଶି, ଦ ଡେଭିଲ୍ ସାଙ୍ଗକୁ ଜଜମେଣ୍ଟ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଗୋଟେ ରିବାର୍ଥ ହେଲା ଭଳି ଲାଗିବ। ଗୋଟେ ନିଜ ଭିତରୁ କିଛି ଗୋଟେ ସନ୍ଦେଶ ଆପଣଙ୍କୁ ଶୁଣିଲା ଭଳି ଲାଗିବ। କିଛି ଗୋଟେ ପରିବର୍ତ୍ତନ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଦେଖାଦେବ। ଆଜି ଗୋଟେ ଆତ୍ମୀୟତାର ଅଭାବ ଦେଖାଦେବ ସାମ୍ନାବାଲା ମଣିଷର, ଗୋଟେ ଡିଆଟାଚମେଣ୍ଟ ଭଳି ଲାଗିବ। ଆପଣ ଯେମିତି ବିହେଭ୍ କରୁଛନ୍ତି, ସାମ୍ନାବାଲା ମଣିଷ ସେମିତି ବିହେଭ୍ ହୁଏତ କରୁନି, ଏମିତି ଆପଣଙ୍କୁ ଲାଗିପାରେ। ଆପଣ ଆତ୍ମୀୟତାର ବନ୍ଧନରେ ବାନ୍ଧିବାକୁ ଚାହୁଁଥିଲା ବେଳେ ସାମ୍ନାବାଲା ମଣିଷ ସେ କଥାକୁ ଭୁଲି ଯାଇପାରେ, ସବୁ କଥାକୁ ଲାଇଟଲି ନେଇପାରେ। ଅର୍ଥାତ୍ ସମ୍ପର୍କକୁ ନେଇ କିଛି ମାନସିକ ଶାନ୍ତି ଆସିବ। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରୂପେ ଉଭା ହେବ। ଆଜି ଗୋଟେ ବଢ଼ିଆ ଡିରେକ୍ସନରେ ଆପଣ ଆଗକୁ ଯିବେ। ଆଜି ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଆତ୍ମଶକ୍ତିର ବୃଦ୍ଧି ହେବ। ପ୍ରତିଟି ଅଧୁରା କାର୍ଯ୍ୟକୁ ଆପଣ ଶେଷ କରିବେ। କାହା ସହିତ ସମ୍ପର୍କ ନିଶ୍ଚିତ ଭାବରେ ମଜବୁତ ହେବ। ଦ ୱାର୍ଲଡ କାର୍ଡ଼ ଏଇ କଥାକୁ କହୁଛନ୍ତି, କିଛି ଗୋଟେ ଫୁଲଫିଲମେଣ୍ଟ, କିଛି ଗୋଟେ ରିଅଲାଇଜେସନ୍, କିଛି ଗୋଟେ ରିୱାର୍ଡ଼, କିଛି ଗୋଟେ ରେକଗ୍ନାଇଜେସନ୍, ଏସବୁ କଥା ଆଜି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କିଛି ଗୋଟେ ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣ ନିଶ୍ଚିତ ଭାବରେ ପାଇବେ। ମନକୁ ଶାନ୍ତି ମିଳିଲା ଭଳି କିଛି ଗୋଟେ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଦୂରସ୍ଥାନକୁ ଯାତ୍ରା କରିବେ। ପ୍ରତିକାର, ଆପଣଙ୍କୁ ଆଜି ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ବିଛା ରାଶି, ଦ ଟେନ୍ ଅଫ୍ ୱାନ୍ ସାଙ୍ଗକୁ ଦ ଟାୱାର, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଗୋଟେ ସଡନ୍ ଚେଞ୍ଜର କଥା କୁହାଯାଇପାରେ, ଗୋଟେ ସଡନ୍ ଡାଉନଫଲ୍ର କଥା କୁହାଯାଇପାରେ।
ଗୋଟେ କିଛି ଗୋଟେ ପରିବର୍ତ୍ତନ, ଯାହାର କିଛି ପୂର୍ବାଭାସ ଆପଣଙ୍କ ପାଖରେ ନାହିଁ, ହଠାତ୍ କିଛି ଗୋଟେ ଖବର ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଛି। ଆଜି ଆପଣ ନିଜ ରେସ୍ପନ୍ସିବିଲିଟିକୁ ହିଁ ଧରନ୍ତୁ, ଆଭଏଡ଼ ନ କରନ୍ତୁନି। ବିଲେଇ ଆଖି ମୁଜି କ୍ଷୀର ପିଇଲେ ବି ଅନ୍ୟମାନେ ତାକୁ ଦେଖୁଛନ୍ତି, ଏ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। କର୍ମ ଜୀବନ ଆପଣଙ୍କର ଭଲ ରହିଲେ ମଧ୍ୟ ଆପଣ ଟିକେ ସିରିୟସନେସ୍ ଦେଖାନ୍ତୁ ଆପଣଙ୍କ କର୍ମ ଜୀବନରେ। ମନକୁ ସ୍ଥିର ରଖନ୍ତୁ ଏବଂ ଯାହା କରୁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ତାକୁ ଜଲ୍ଦି କରନ୍ତୁ। ଅଳସୁଆମୀ ଭାବକୁ ଦୂରେଇ ଦିଅନ୍ତୁ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, ଟେନ୍ ଅଫ୍ ୱାନ୍ ସାଙ୍ଗକୁ ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ଧଳା। ଆଜି ବଢ଼ିଆ ଗୋଟେ ଶାନ୍ତି, ମାନସିକ ଶାନ୍ତି ଆପଣ ଅନୁଭବ କରିବେ। ଗୋଟେ ସଫ୍ଟ କଣ୍ଟ୍ରୋଲନେସ୍ ପ୍ରତିଟି ମ୍ୟାଟର, ପ୍ରତିଟି ଘଟଣା ଉପରେ ଆପଣ ଗୋଟେ ବଢ଼ିଆ ଗୋଟେ ବିଜୟ ଆପଣ ପାଇବେ। ଗୋଟେ ବଢ଼ିଆ ତାକୁ ଧରିକି ତରିକା ଆପଣ ୟୁଜ୍ କରିପାରିବେ। ଆଜିର ଦିନରେ ଆପଣ ମାନସିକ ଶାନ୍ତି ପାଇବା ସହିତ କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବଢ଼ିଆ ଆକର୍ଷଣ ରହିବ। ଆଜିର ଦିନରେ ଆପଣଙ୍କର ଆଚରଣ ଏବଂ ଉଚ୍ଚାରଣ ଉଭୟ ଶୁଦ୍ଧ ହେବ। ମାନସିକ ଶାନ୍ତି ସାଙ୍ଗକୁ ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଆର୍ଥିକ ଭାବବୋଧ ଦୂର ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, ଦ ଫାଇଭ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଦ ହିରୋଫାଣ୍ଟ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଗୋଟେ ଫିନାନ୍ସିଆଲ ଲସ୍ର ରିକଭରିର କଥା ଦେଖାଯାଉଛନ୍ତି। ଆଜିର ଦିନରେ ଈଶ୍ୱରଙ୍କ ଆରାଧନା ପାଇଁ ଆପଣଙ୍କୁ ବେଶୀ ବେଶୀ ଇଚ୍ଛା ହେବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ରହିବ। ଗୋଟେ କ'ଣ ଗୋଟେ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଇଁ ଆଜିର ଦିନରେ ଦେଖାଯାଇପାରେ। ମାନସିକ ସ୍ଥିତି ଆପଣଙ୍କର ମଜବୁତ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ କିଛି ନୂଆ କଥା ଆପଣ ହାତକୁ ନେଇପାରନ୍ତି। ଆର୍ଥିକ ଦିଗ ପ୍ରତି ଆପଣଙ୍କର ଯତ୍ନବାନ ହେବେ। କିଛି ନୂଆ ମଣିଷ ପାଖକୁ ଆସିପାରନ୍ତି। ଅତିଥି ଅଭ୍ୟାଗତରେ ସାମୟିକ ସମୟ ଆପଣଙ୍କର କଟିବ। ଯାନବାହନ ସୁଖ ରହିଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। କୁମ୍ଭ ରାଶି, ଆଜିର ଦିନରେ ସେଭେନ୍ ଅଫ୍ ୱାନ୍ସ ଆସିବା ସହ ଦ ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବଢ଼ିଆ ଦିନଟିଏ ଆପଣଙ୍କ ପାଇଁ କୁହାଯାଇପାରେ। ଅନ୍ୟମାନେ ଆପଣଙ୍କ ପାଇଁ ପ୍ରୋଟେକ୍ସନ୍ ଦେବେ। ନିଜେ ନିଜର ସିକ୍ୟୋରନେସ୍ କଥା ଚିନ୍ତା କରିବେ। ଉପରକୁ ଚଢ଼ିବାର ଏକ ସୁନ୍ଦର ବାସନା ଆପଣଙ୍କ ଭିତରେ ଦେଖାଦେବ। ଆଜିର ଦିନରେ ଗୋଟେ ବଢ଼ିଆ ଏନର୍ଜି, ସ୍କାଟର୍ଡ ଏନର୍ଜି ଏକାଠି ହେବାର କଥା, କିନ୍ତୁ ପ୍ରତିଟି କଥା ଅଯଥାରେ ଡିଲ ହେଇଯାଇପାରେ, ଯେଉଁଥିପାଇଁ ଆପଣ ସାମାନ୍ୟ ମାନସିକ ଶାନ୍ତି ଭୋଗ କରିପାରନ୍ତି। ଆପଣ ଭାବୁଥିବେ ହଁ ଏବେ ହେଇଯିବ, ଏବେ ହେଇଯିବାର ଅଛି, କିନ୍ତୁ ଅଯଥାରେ କିଛି କାମ ଯେଉଁଟାକୁ ଆପଣ ମାଇଣ୍ଡରେ ସେଟ୍ କରିଛନ୍ତି ହେଇଯିବ ବୋଲି, ତାହା ବିଳମ୍ବ ହେଇଯିବ। କର୍ମ ଜୀବନ ଆପଣଙ୍କର ବଢ଼ିଆ ରହିବ। ପ୍ରତିକାର ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି, ଟେମ୍ପରାନ୍ସ ସାଙ୍ଗକୁ ହ୍ୱିଲ୍ ଅଫ୍ ଫର୍ଚୁନ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଗୋଟେ ଭଲ ଲକ୍ର କଥା କୁହାଯାଇପାରେ। ଗୋଟେ ନେଗେଟିଭ୍ ଏନର୍ଜିକୁ ପ୍ରତିହିତ କଲା ଭଳି କଥା କୁହାଯାଇପାରେ। ଆର୍ଥିକ ଦିଗଟି ଆପଣଙ୍କର ଭଲ ରହିବ। ନିଜ ଉପରେ ଗୋଟେ ବଢ଼ିଆ କଣ୍ଟ୍ରୋଲନେସ୍ର କଥା କୁହାଯାଇପାରେ। ଆଜିର ଦିନରେ ଗୋଟେ ଲ୍ୟାକ୍ ଅଫ୍ ଲଙ୍ଗ୍ ଟର୍ମ ଭିଜନର କଥା କୁହାଯାଇପାରେ। ଗୋଟେ ଦୂରଦୃଷ୍ଟିର ଅଭାବ ବୋଧ ଆପଣଙ୍କ ଭିତରେ ଦେଖା ଦେଇପାରେ। ଅର୍ଥାତ୍ ଆପଣ ଦୂରକୁ ବା ଦୂର ସ୍ଥାନକୁ ଦେଖି ହିଁ ଆଗକୁ ବଢ଼ନ୍ତୁ। କର୍ମ ଜୀବନ ପ୍ରତି ବଢ଼ିଆ କନସେନ୍ଟ୍ରେସନ୍ ରଖନ୍ତୁ। ଆର୍ଥିକ ଦିଗକୁ ବି ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ। ଜୀବନକୁ ଆପଣ ହାଲକା ଭାବରେ ନିଅନ୍ତୁନି। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣ ଯଦି 21 ଦିନ ପର୍ଯ୍ୟନ୍ତ, 21 ଦିନ ପର୍ଯ୍ୟନ୍ତ ଗୋଟେ ଏକାକ୍ଷୀ ନାରିଏଲ, ଅର୍ଥାତ୍ ଗୋଟିଏ ଆଖି ଥିବା ଗୋଟେ ନଡ଼ିଆ ନେଉଛନ୍ତି, ସେ ନଡ଼ିଆଟିକୁ ପୁରା ସାଲୁକନାରେ ବାନ୍ଧି ଦେଉଛନ୍ତି, ତାକୁ କୌଣସି ବି ଗୋଟିଏ ଚାଉଳରେ ଭର୍ତ୍ତି କୌଣସି ପାତ୍ରରେ ରଖିଦେଉଛନ୍ତି ଏବଂ ତାକୁ 21 ଦିନ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରୁଛନ୍ତି। ଆପଣଙ୍କର ଯାହା ବି ମାନସିକ ଅଛି ତା ଆଗରେ କହୁଛନ୍ତି। 21 ଦିନ ଦିନ ପୁରା ଚାଉଳ, ପୁରା ନଡ଼ିଆକୁ କାହାକୁ ଦାନ କରିଦେଉଛନ୍ତି। ଆପଣ ଯାହା ବି ମାନସିକ ରଖି ତାର ପୂଜାର୍ଚ୍ଚନା କରୁଥିବେ, ସେ ମାନସିକତା ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହୋଇଥିଲା। ଆଜିର କାର୍ଯ୍ୟକ୍ରମ ସମୟ ଶୋକୁ ଏଣ୍ଡ କରିବା, ପୁଣି ଦେଖା ହେବ। ରହୁଛି, ନମସ୍କାର।